କିଏ ଆଉ ଯୋଡ଼ିବ, କିଏ ଆଉ ଯୋଡ଼ିବ ମୋ ଭାଙ୍ଗିଲା ସଂସାରକୁ? ଅନେକ ଆଶା, ଅନେକ ସ୍ୱପ୍ନକୁ ଜାବୁଡ଼ି ଧରି ଏଇ ଅଜୟ ପଣ୍ଡା ତା ଭାଇମାନଙ୍କୁ ମଣିଷ କରିଥିଲା। ହେଲେ ହଠାତ୍ ଅଦିନ ବତାସ ଆସିଲା, ମେଘ ବରସିଲା, ଏଇ ଅଜୟ ପଣ୍ଡାର ବାଇଆ ବସାକୁ ଭାଙ୍ଗି ଦେଇ ଚାଲିଗଲା। ମୋ ଗାୟତ୍ରୀ ଭାବୁଥିବ ତାଙ୍କ ସ୍ୱାମୀ ତାଙ୍କ ଭାଇ ପାଖରେ ବେଶ ଖୁସିରେ ଥିବେ। ଏଇ ଦେଖ ଗାୟତ୍ରୀ, ତମ ସ୍ୱାମୀ ଆଜି ମୁଠାଏ ଭାତ ପାଇଁ ଏଇ କୁଲି ବସ୍ତିରେ ଭିକ ମାଗୁଛି।
ବାବୁ, ମେଘ ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନି। ମତେ କିଛି ଖାଇବାକୁ ଦବ ବାବୁ? 4 ଦିନ ହେଲା ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦବ ବାବୁ?
ଗୋଟେ ଭିକାରୀକୁ ଯଦି ତମେ ଭିକ ମାଗିବ, ସିଏ କୋଉଠୁ ଆଣିକି ଦବ? ଆରେ ଏଇ ଦେଖୁନୁ, 4 ଦିନ ହେଲା ମୁଁ କିଛି ବି ଖାଇନି। ଭୋକରେ ମୋ ପେଟଟା ଜଳି ଯାଉଛି। ଏଇ ଅଳିଆ ଗଦା ସାଉଣ୍ଟି ପୁଳାଏ ଝରି ଆଉ ବୋତଲ ରଖିଛି। ରାତି ପାହିଲେ ୟାକୁ ବିକି କଣ ଦିଟା ଖାଇବି।
ବାବୁ, ମତେ ଭାରି ଭୋକ ହେଉଛି। ମୋ ବୋଉ ଔଷଧ ପାଇଁ ଯାଇଛି ଯେ ଯାଇଛି।
ସ୍ୱାର୍ଥପର, ସମସ୍ତେ ଏଠି ସ୍ୱାର୍ଥପର। ବିନା ସ୍ୱାର୍ଥରେ ଏଠି କେହି କାହା କଥା ବୁଝନ୍ତିନି।
ତାହେଲେ ମୋ ବୋଉ ଆଉ କଣ ଫେରିବନି ବାବୁ?
କିଏ କହିବ ଇଚ୍ଛା ଅନୁସାରେ ମିଳନ ହବ କି ନାହିଁ? ଆରେ ଯଦି ଶାନ୍ତି ଚାହୁଁଛୁ, ଚୁପଚାପ ଶୋଇପଡ଼।
ମୁଁ ଆଉ ବଞ୍ଚିବିନି ବାବୁ। ମୋ ମୁଣ୍ଡ, ମୋ ଛାତି, ପାଣି, ମୋ ତଣ୍ଟି ଶୁଖି ଯାଉଛି ବାବୁ। ମତେ ଟିକେ ପାଣି ଦିଅ ବାବୁ, ପାଣି।
କିଛି ପାଇବାର ଆଶା ମଣିଷକୁ ବହୁତ ଦୁଃଖ ଦିଏ। ଆରେ ଯଦି ଶାନ୍ତି ଚାହୁଁଛୁ, ଚୁପଚାପ ଶୋଇପଡ଼। ରାତି ପାହିଲେ ଏଇ ପଡ଼ିଶା ଘରୁ କଣ ଦିଟା ମାଗି ଖାଇ ନବୁ। ଇଏ ତ ମୋ ନିଜର ନୁହେଁ। ଆରେ ମୁଁ ୟା କଥା କାହିଁକି ଚିନ୍ତା କରିବି? ମୁଁ ଯାଏ ଟିକେ ଶୋଇପଡ଼ିବି।
ପିଙ୍କୁ, ପିଙ୍କୁ, ହେ ବାବା, ହେ ଦେଖିଲୁ, ତୋ ପାଇଁ ଔଷଧ, ବିସ୍କୁଟ, ପାଣି ସବୁ ନେଇ ଆସିଛି। ମୋ ସୁନାଟା ଖାଇଲେ ଭଲ ହେଇଯିବ। ଉଠ ବାବା, ଉଠ। ପିଙ୍କୁ, ଆରେ ମୁଁ ପରା ତୋ ବୋଉ ଡାକୁଛି, ଉଠ। ଉଠିଲେ ପରା ଔଷଧ ଖାଇବୁ। ହେ ବାବା, ପିଙ୍କୁ, ଏ ପିଙ୍କୁ, ପିଙ୍କୁ, ପିଙ୍କୁ!
ଏମାନେ ଶାନ୍ତିରେ କେହି ଟିକେ ଶୁଆଇ ଦେବେନି।
ବାବୁ, ମୋ ପୁଅ, ମୋ ପୁଅ, ମୋ ପୁଅ, ବାବୁ!
କିଏ ତମେ?
ବାବୁ,
ତମ ପୁଅର କଣ ହେଲା?
ମୋ ପୁଅଟା ମରିଗଲା, ମରିଗଲା ମୋ ପୁଅଟା।
ମାରିଦେଲ ତାକୁ? କେତେବେଳଠୁ ତମକୁ ସେ ଖୋଜୁଥିଲା, ଔଷଧ ପାଇଁ ବିକଳରେ ଛଟପଟ ହଉଥିଲା। ଆରେ ତମେ ମା ନା ଡାହାଣୀ?
ଡାହାଣୀ ମୁଁ। ତମେ ଠିକ କହିଛ ବାବୁ, ମୁଁ ଗୋଟେ ଡାହାଣୀ। ଯିଏ ତା ନିଜ ପିଲାକୁ ଖାଇ ଲୁଚେଇ ଦିଏ, ମୁଁ ସେଇ ମା। ରେ ବାବା, ଉଠ ବାବା। ହେଇ, ଆରେ ପିଙ୍କୁ, ଯୋଉ ରାକ୍ଷୀ ପାଇଁ ତୋ ବାପା ସହିତ ପ୍ରତିଦିନ କଳି କରୁ, ସେଇ ରାକ୍ଷୀ ବିକ୍ରି କରି ମୁଁ ତୋ ପାଇଁ ଟଙ୍କା ଆଣିଥିଲି। ହେଲେ ସେଇ ଟଙ୍କା ବି ତୋ ଜୀବନ ରଖିଲାନି।
ପିଙ୍କୁ,
କୋଉ ବେଳରେ ଜନ୍ମ ହେଇଥିଲୁ କେଜାଣି?
ରାକ୍ଷୀ,
ଏଇ ବେଳରେ ତୋ ବାପା କି ତୋ ଦାଦା କେହି ନାହାନ୍ତି। ଏ ବାବା!
ରାକ୍ଷୀ, ପିଙ୍କୁ, କିଏ ତମେ? ସତ କୁହ। ଆରେ କିଏ ତମେ? ଆରେ ତମ ପରିଚୟ କଣ?
ମୁଁ କବିରାଜପୁର ଗାଁର ହରିଆ ପଣ୍ଡାଙ୍କ ବୋହୂ, ଅଜୟ ପଣ୍ଡାଙ୍କ ସ୍ତ୍ରୀ ଗାୟତ୍ରୀ।
ଗାୟତ୍ରୀ! ତମେ ଏଠି କେମିତି ଆସିଲ ଗାୟତ୍ରୀ?
ତମକୁ ଖୋଜି ଖୋଜି ଆସି ଏଇ ବସ୍ତିରେ ପହଞ୍ଚିଲି। ଏଇ ଦେଖିଲ, ଆମ ପିଙ୍କୁ କାହିଁ କିଛି କହୁନି?
ପିଙ୍କୁ, ପିଙ୍କୁ, ଆରେ ମୁଁ ତ ବାପା ଆସିଛି।
ଦେଖ।
ପିଙ୍କୁ, ହେ ପିଙ୍କୁ, ହେ ଗାୟତ୍ରୀ, ମୁଁ ବଞ୍ଚି ଥାଉ ଥାଉ ମୋ ପିଙ୍କୁ କେବେ ଛାଡି ମତେ ଯାଇପାରିବନି ଗାୟତ୍ରୀ। ହେ ଧନ, ଉଠ ଧନ। ଆରେ ମୁଁ ତୋ ବାପା ଡାକୁଛି ରେ, ମୁଁ ତୋ ବାପା ଡାକୁଛି।
ଏଇ, ତମେ ଯେତେ ଡାକିଲେ ବି ସେ ଆଉ ଉଠିବନି।
ନା,
ଉଠିଲେ ସେ ଖାଇବାକୁ ମାଗିବ, ଔଷଧ ଟିକକ ପାଇଁ ଅଳି କରିବ। କୋଉଠୁ ଆଣିଦବ ତମେ ତାକୁ?
ମୁଁ ପାରିବି ଗାୟତ୍ରୀ, ମୋ ପିଙ୍କୁ ପାଇଁ ମୁଁ ସବୁ କିଛି କରିପାରିବି। ହେ ଗାୟତ୍ରୀ, ଆରେ ମୁଁ ତମର ଏମିତି ଗୋଟାଏ ସ୍ୱାମୀ, ତମକୁ ସୁଖ ଟିକେ ବି ଦେଇପାରିଲିନି କି ମୋ ପୁଅକୁ ପାଣି ଟୋପେ ବି ଦେଇପାରିଲିନି। ତମେ କୁହ ଗାୟତ୍ରୀ, ମୋର ଏଇ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ମିଛ ଏଠି ଭାଇ ବନ୍ଧୁ, ମିଛ ଏ ଆଦର, ଛଳନାର ସ୍ନେହ ପ୍ରେମ ମମତାର ଡୋର। ମିଛ ଏଠି ଭାଇ ବନ୍ଧୁ, ମିଛ ଏ ଆଦର, ଛଳନାର ସ୍ନେହ ପ୍ରେମ ମମତାର ଡୋର। ବାପା ବୋଉ ଡାକଟା ହେଲା ଆଜି ଅଲୋଡ଼ା, ସଂସାରର ଡଙ୍ଗାଟା ହେଲା ସାତ ଟୁକୁଡ଼ା। ସବୁ ଆଜି ହଜିଗଲା, ସବୁ ଆଜି ହଜିଗଲା।
ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ଆମ ପିଲା ତ ଚାଲିଗଲା, ଆମେ ଆଉ ରହି କଣ କରିବା?
ଗାୟତ୍ରୀ, ଆମ ପିଙ୍କୁ ବି ଶେଷରେ ଛାଡ଼ିକି ଆମେ ଚାଲିଗଲା।
ବାବୁ, ବାବୁ, ମତେ ବଞ୍ଚେଇ ବାବୁ, ଆପଣ ମତେ ବଞ୍ଚେଇ।
କିଏ ତମେ?
ଏଇ କହିଦଉନୁ, ସେ ରାକ୍ଷୀଟା ସାଥିରେ ତୋର ସମ୍ପର୍କ କଣ?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ତତେ କହିବାକୁ ପଡିବ। କୁହ, କୁହ, ତମେ କଣ ହେଇଛି କୁହ।
ଏଇ ଲୋକଟା ମୋ ସ୍ୱାମୀକୁ ମର୍ଡର କରି ମତେ ମର୍ଡର କରିବା ପାଇଁ ମୋ ପଛରେ ପଡ଼ିଯାଇଛି।
ଏଇ ବାବୁ ସାନ୍ତାଣୀଙ୍କ ପାଖରେ ରାକ୍ଷୀ ବିକ୍ରି କରି ମୁଁ ସେଦିନ 200 ଟଙ୍କା ଆଣିଥିଲି। ହଁ।
ଏଇ ନିଅ, ତମ ରାକ୍ଷୀ ନିଅ।
ଆରେ, ଇଏ ତ ମୋ ଭଉଣୀ କାଞ୍ଚନର ରାକ୍ଷୀ।
ହଁ, ଏଇ ରାକ୍ଷୀଟା ତ ମୋ ଭଉଣୀ କାଞ୍ଚନର।
କୁହ, କୁହ, ତମକୁ କହିବାକୁ ହବ। ଆରେ, ଏଇ ରାକ୍ଷୀଟା କାହାର? ତମକୁ ତମ ଅଜୁ ଭାଇର ରାଣ।
ତୋତେ ତ ବିଜୁ ଭାଇର ରାଣ।
ଏଇ ରାକ୍ଷୀଟାକୁ ମୁଁ ମୋ ଅଜୁ ଭାଇ, ବିଜୁ ଭାଇ ହାତରେ ବାନ୍ଧି ଦଉଥିଲି, ଆଉ ସେମାନେ ମୋ ରାକ୍ଷୀର ପାଉଣା ସ୍ୱରୂପ ମତେ ଶାଶୁ ଘରକୁ ବିଦା କରିଦେବେ ବୋଲି କହୁଥିଲେ, ଆଉ ମୁଁ ସେମାନଙ୍କ ଉପରେ ବହୁତ ରାଗୁଥିଲି।
ହ୍ୟାଲୋ, ଏ ହ୍ୟାଲୋ ଉଣ୍ଡି, ମୁଁ ତୋର ସେଇ ହଜିଲା ଭାଇ ଅଜୁ।
ମୁଁ ତୋ ଭାଇ ବିଜୁ। ଏ ଉଣ୍ଡି, ଆ ଆମ ଦୁଇ ଭାଇ ହାତରେ ରାକ୍ଷୀଟା ବାନ୍ଧିଦେ।
ହ୍ୟାଲୋ।
ଆଲୋ ଆ। ସୁନା ଭଉଣୀ ମୋ ସୁନା ଭଉଣୀ, ସୁନା ଭଉଣୀ ମୋ ସୁନା ଭଉଣୀ, ସାକ୍ଷୀ ରହିଲା ରାକ୍ଷୀ ତୋହର, ତୋତେ ଭୁଲି ଯିବୁ ନାହିଁ, ଓ ତୋତେ ଭୁଲି ଯିବୁ ନାହିଁ।
ସୁନା ଭାଇ ମୋର, ସୁନା ଭାଇ, ସୁନା ଭାଇ ମୋର, ସୁନା ଭାଇ, ସାକ୍ଷୀ ରହିଲା ରାକ୍ଷୀ ମୋହର, ମତେ ଭୁଲି ଯିବ ନାହିଁ, ଓ ମତେ ଭୁଲି ଯିବ ନାହିଁ।
ସୁନା ଭାଇ ମୋର, ମୋ ସୁନା ଭାଇ।
ଏ ଭାଇ, ମୁଁ ସିନା ତମ ହାତରେ ରାକ୍ଷୀ ବାନ୍ଧିଦେଲି, ହେଲେ ମୋ ସବାରିରେ ମତେ ଶାଶୁ ଘରକୁ ପଠେଇବନି।
ତୁ ମତେ ଅଭିଶାପ ଦେଲ କାଞ୍ଚନ, ତ ଏଇ ବିଜୁ ଭାଇଟା ଯେମିତି ଅକାଳରେ ମରିଯାଉ।
ବିଜୁ, ତୁ ଏ କଣ କହୁଛୁ ବିଜୁ?
ଅଭିଶାପ ଦବୁନୁ?
ଭଉଣୀ କଣ ତା ଭାଇକୁ ଅଭିଶାପ ଦେଇପାରେ?
ମୁଁ ତା ସୁନାର ସଂସାରଟାକୁ ଭାଙ୍ଗି ଦେଇଛି।
ବିଜୁ!
ଏ ଭଉଣୀ, ଯୋଉ ହାତରେ ମୁଁ ତ ସୁନାର ସଂସାରଟାକୁ ଭାଙ୍ଗି ଦେଇଛି, ଏଇ ନେ ଭଉଣୀ, ଏଇ ଭୁଜାଲି ତ ତୁ ସେ ହାତଟାକୁ ଆଣିଦେ।
ନାଇଁ ବିଜୁ।
ଏ ଭାଇ, ଠାକୁର ମୋ ଠାରୁ ସବୁ ସୁଖ ଛଡ଼େଇ ନେଇଗଲେ, ମୋର ଟିକେ ବି ମନ ଦୁଃଖ ନାହିଁ। ହେଲେ ଆଜି ମୋ ଦି ଭାଇଙ୍କୁ ମୁଁ ପାଖରେ ପାଇଛି ମାନେ ଆଉ ହଜେଇ ଦେବା ପାଇଁ ଚାହୁଁନି।
ମୁଁ ଏ କ'ଣ କଲି? ମୋ ଭଉଣୀର ସୁନାର ସଂସାରର ଚଲା ବାଟଟାକୁ ମୁଁ ଆଜି ବାଟବଣା କରିଦେଇଛି, ଯାହା ପାଇଁ ଆମ ଭାଇ ଭଉଣୀଙ୍କ ସୁଖର ରାସ୍ତାଟା ଦୁଃଖରେ ବାଟବଣା ହେଇଯାଇଛି। ମୁଁ ତାକୁ ଛାଡ଼ିବିନି। ସେଇ ବେଇମାନଟାକୁ ମୁଁ ମର୍ଡର କରିବି, ମର୍ଡର।
ଫୁଲ ବୋବା, ତମ ଜନ୍ମଦିନରେ ମୋ ତରଫରୁ ଗୋଟିଏ ଛୋଟିଆ ଉପହାର। ଏ ହେମନ୍ତ ପଣ୍ଡା ଇଞ୍ଜିନିୟର କୋଉଠି ରହିଗଲା ଜାଣି ହେଲାନି। ସତରେ ତମେ ତାକୁ ନେଇ କେମିତି ଚଳିପାରୁଛ? ଏତେ ଲେଟରେ ଆସୁଛ?
ଚୁମକି, ଆରେ ମୁଁ ତମକୁ ଘୃଣା କରେ। ଆରେ ମୁଁ ତମ ସ୍ୱାମୀ ନୁହେଁ, ମୁଁ ବି ତମର ସ୍ୱାମୀ ହବାକୁ ଯୋଗ୍ୟ ବି ନୁହେଁ। ଆରେ get out, first you get out.
What do you mean? What do you mean?
ତମେ ହେଇକି ନାଚିପାର, ହସିପାର ଆଉ ଗାଇ ବି ପାର, ଆଉ ସେଇ ଜୀବନର ସେଇ ଅବୋଧ ପ୍ରେମକୁ ତମେ ଏନ୍ଜୟ ବି କରିପାର। ଆଉ ଡ୍ୟୁ, ତମେ କେବଳ ନାରୀର ସୌନ୍ଦର୍ଯ୍ୟକୁ ଅନୁଭବ କରିଛ ଡେଞ୍ଜର।
ଏ ଦେଖୁଛ ଚୁମକି, ତମ ମୋ ଭଲ ପାଇବାକୁ ନେଇ ଇଏ କେମିତି କାଇ ବୋଳି ଦଉଛି। ହେ ଭଗବାନ, ଫୁଲ ବୋବାଲ।
ତମେ ଠିକ କହିଛ ଡେଞ୍ଜର। ଇଏ ଗୋଟାଏ ନେକଲେସ୍, ହଜବେଣ୍ଡ ହବାର ଆର ଯୋଗ୍ୟତା ନାହିଁ।
ଚୁମକି, ଆରେ ଯେତେ ହେଲେ ବି ମୁଁ ତମ ସ୍ୱାମୀ।
ଏତେ ବଡ଼ ପାଟି ନ କରି ସିଧା ଯାଅ, ବେଡରୁମ୍ ଫାଙ୍କା ଅଛି, ଚୁପଚାପ ଶୋଇପଡ଼ିବ।
ଚୁମକି,
ବିବାହ ପରଠୁ ତମେ ନାରୀର ସୁଖ ମତେ କେବେ ଦେଇଛ? ମୋ ଯୌବନକୁ କେବଳ ନିର୍ଯାତନା ଦେଇ ଆସିଛ।
ଆରେ ବନ୍ଦ କର, ନହେଲେ ମୁଁ ପାଗଳ ହେଇଯିବି।
I mean,
I say get out.
you my, ତମେ ଏକ ଚନ୍ଦ୍ରସେନା।
Chumki,
କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଲ? ଡେଞ୍ଜର, ଏଇଟାକୁ ଗଳାରେ ଧକ୍କା ଦେଇ ଏଠୁ ବାହାର କର, ବାହାର କର କହୁଛି।
ଏଇ ଚୁମକି ଆଉ କାହାର ନୁହଁ, କେବଳ ମୋର ହିଁ ମୋର।
ଡେଞ୍ଜର,
Shut up! ମୁଁ ତମକୁ ଘୃଣା କରେ। ଯୌବନକୁ ତମେ ମୋ ଯୌବନ ସାଙ୍ଗରେ ଖେଳ ଖେଳିଛ। ତମେ ଗୋଟେ ଅଯୋଗ୍ୟ, ତମ ପାଖରେ ଯୋଗ୍ୟତା ନାହିଁ।
Chumki,
Shut up!
ଆରେ ଏ ବେଇମାନ, ଆରେ ତୁ ମୋ ସାଥିରେ ବିଶ୍ୱାସଘାତ କଲୁ। ଆରେ ଏ ଘରକୁ ଆସି ବନ୍ଧୁତାର ସମ୍ପର୍କ ଦେଇ ତୁ କେଡ଼େ ବେଇମାନ ହେଇଗଲୁ ରେ।
ଅଶାନ୍ତ, ଏ ବାବୁ ଇଞ୍ଜିନିୟର,
ଭାଇ,
ଶଳା, ମୋ ଭଉଣୀ ପିଲାଦିନେ କାନ୍ଦିଲେ ମୋ ଆଖିରୁ ଲୁହ ନ ଝରିକି ରକ୍ତ ଝରୁଥିଲା। ତୁ ଶଳା ଆଜି ତାକୁ ମାରିଲୁ। ଚୁମକି।
ଭାଇ।
ଆଇଲୁ। ଶୁଣେ, ଏ ଇଞ୍ଜିନିୟର ଶଳା ତିନି ଆଡୁ ପଇସା ଖାଇଛି। ଶୁଣେ, ଏକରେ ହେଲା L&T, ଦୁଇରେ ସରପଞ୍ଚ ରାଜନୀତି, ତିନିରେ ଇଞ୍ଜିନିୟର। ଶଳା ତିନି ପଟୁ ଖାଇକି ତା ଦେହରେ ଚର୍ବି ଅଧିକା ହେଇଯାଇଛି।
ନିହାତି।
ଶୁଣେ, ସ୍ୱାମୀ ବୋଲି କେବେ ଲୋଭ କରିବୁନି। ଏଇଟା ଧ, ମୋ ମଟର ଖିଆ ସରିନଥିବ, ତୋ ମାଡ଼ ଦବା ଯେମିତି ସରିନଥିବ।
ଭାଇ।
ଶୁଣେ, ଜମା ଲୋଭ କରିବୁନି।
ନାଇଁ ଭାଇ।
ପିଟି ଚାଲ।
ମତେ ବି ଦିଟା ମଟର ଦିଅ।
ତୁ ଆଗ ବାଡ଼ା।
ବାଡେଇବି।
ବାଡ଼େଇ ସାର।
ଇଞ୍ଜିନିୟର ବାବୁ, ଆଜି ଏଇ ଚାବୁକରେ ତମ ପିଠିରୁ ଚମଡ଼ାଟା ଉତାରି ଦେବି।
ଏ ର ର ର, ତୁ ଶଳା କୋଉ ପଟେ ହେଲୁନି? ତା ସମ୍ପତ୍ତି ଧରି ପାଇଲୁ ନା ତାକୁ ମାରି ପାରୁଛୁ? ନା, ତୁ ମଟର ଖା, ମୁଁ ବାଡ଼େଇବି ଦେ।
ନିଅ ଭାଇ।
ଅରେ ଶଳା ଇଞ୍ଜିନିୟର, ରାଜନୀତି ପଇସା କେତେ ଖାଇଛୁ? ଶଳା କେତେ ଖାଇଛୁ କହ? ରାଜନୀତି ବାବଦ 30 ଲକ୍ଷ। ଯା। ଅନା, ଏଲାଣ୍ଟିରୁ କେତେ ଖାଇଛୁ? ଏଲାଣ୍ଟିରୁ ଖାଇଛୁ ଶଳା 40 ଲକ୍ଷ। ସବୁ ଯାକ ବିଲ୍ ହେଇଛି ତ ପାଇଛୁ? ଶୁଣ, ମୁଁ ହଉଛି କାଳୀ ଶଙ୍କର ଚହଟରା। मैं ट्रायल करूंगा, ट्रायल पर ट्रायल करूंगा, ट्रायल करूंगा, नहीं तो चीर के फाड़ दूंगा।
ଧୁଆଁ। ଅରେ ଶଳା, ତୋର ଏତେ ବଡ ସାହସ! ଶଳା, ମୁଁ ଗେଲେଇକି ମନ୍ଦିରରେ ଅପେକ୍ଷା କରି ବସିଛି, ତୁ ଶଳା ମୋ ହୋନେ ବାଲା ପତି ନେଇ ଭାଗିସ୍।
నీ మొహాలు మండ।
झगड़ा मत करो मेरा भाई, झगड़ा କଲେ ସେ कोई फायदा नहीं। ସେ ମତେ ଗଳେଇ ସାରିଛି, ମୁଁ ବି ତାକୁ ଗଳେଇ ସାରିଛି।
ଶଳା, ହିନ୍ଦୀ କହୁଛୁ? हिंदी मत बोल, मुझे भी हिंदी ଜଣା है। गेलेई को मुझे दे दे।
నీ మొహాలు మండ।
अगर नहीं तो बाबा की कसम, ଶଳା ତୋତେ ମାରିକି ସାବାଡ଼ କରିଦେବି।
ସାର୍, ଗେଲେଇ ତରଭୁଜ କାମ ଖତମ।
ମାନେ?
ମୋ ପିଲାର ଛୁଆ ତା ପେଟରେ ଖେଳୁଛି ବୋଧେ।
ଏ ନାଲି ଆମ୍ବ।
କହୁଛୁ? ଆବେ ଶଳା, ତମ ବାରିକ ପିଲା କେତେ ଚାଲାକ ବେ। ଶଳା, ସାରେ ସାରେ ଡାକିକି ତୁ ଭଲ ଖେଳ କରିଛୁ।
ସାର୍, ଖାଲି ସେତିକି ନୁହଁ, ଧଳ ସାହି ଭଣଜା, ବାରିକ ସାହି ପୁଅ, ବଡି ତ ଦେଖୁଛ, କାମ ଚାଲିଛି ଶହେ ଶହେ।
ଯା ଯା ରେ ଶଳା, ତୋତେ ମାରିକି ସାବାଡ଼ କରିଦେବି। ଜାଣିଛୁ ନା ମତେ କିଏ? ଗେଲେଇ, ତମେ ମୋ ସାଥିରେ ଚାଲ, ଚାଲ କହୁଛି।
ମାଇ ଡିଅର ହଜବେଣ୍ଡ, ଏ ବର୍ଷ ନ ହେଲା ନାହିଁ, ଆର ବର୍ଷକୁ ମୁଁ ନିଶ୍ଚୟ ତୁମକୁ ମ୍ୟାରେଜ କରିବି।
ତୁ ସେମିତି କହନା ଗେଲେଇ।
କାଇଁ?
ତୋ ବିନା ମୁଁ ମରିଯିବି। ତୁ ମୋ ସାଥିରେ ଚାଲ, ମୁଁ ତୋତେ କୁଇନ୍ କରି ରଖିବି।
କାଇଁ ଅଲଗା ଗାଁରେ କଣ ଝିଅ ମିଳୁନାହାନ୍ତି କି?
ହୁସିଆର, ଖୁସି ହନି ଜମା। ଆ ଗେଲେଇବା ସବୁ ତ ସରିଛି, ଆହୁରି ତୁ ମୋଠୁ ଛଡେଇକି ନବାକୁ ଲାଗିଛୁ। ସେ ପା ମୋ ମା ହବାର ହେଇସାରିଲାଣି, ପିଲା ତା ପେଟରେ ରହିସାରିଲାଣି, ତୋର ଆହୁରି ଲୋଭ।
ଏ ଏ ଭଗବାନ,
ଉଠନ୍ତୁ ସାରେ।
ଆରେ ବାୟା ମନ କେଞ୍ଚୁଅ ଭଳିଆ କାଇଁ ହଉ ସଲ ବଲ।
ଭାଇ,
ଦମ ଦମ ଦିଗା ଦିଗା, ଶଳା ପଇସା ନେଇ ତ ପାଉଛୁ ଲଗା ଲଗା।
ଉଇ ମା।
ହାବିଲଦାର ବାବୁ, କଣ ମୁଣ୍ଡ ବୁଲେଇ ହେଇଗଲା ନା କଣ? ଆରେ ଖରା ଯୋଉ ଭଳିଆ ହଉଛି, ସନଷ୍ଟ୍ରୋକ ହେଇଯିବାର ପୁରା ସମ୍ଭାବନା। ତମ ଅବସ୍ଥାରୁ ଯାହା ଜଣା ପଡୁଛି, ତମେ ଶିଶୁପାଳ ହେଇଯାଇଛ। ଅ ହଉ, ମୁଁ କୁଆଡେ ଗୋଟେ ରାଣ୍ଡି ଖଣ୍ଡି ଦେଖିକି କୋଉଠି ତମକୁ ଗୋଟେ ମେକଅପ୍ କରିଦେବି, ଆଉ ଜମା ଚିନ୍ତା କରନି, ହେଲା?
କହିବ
ଉଠ ଉଠ ହାବିଲଦାର ବାବୁ, ମୋ ହାତରେ ବନ୍ଦୁକ ନାହିଁ କି ପିସ୍ତଲ ନାହିଁ, ଡରନ୍ତୁ ନାହିଁ। ଉଠ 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 ଉଠ।
ମୁଁ ଆଉ ଉଠିବିନି।
ଆଁ, କଣ ହେଲା? ତମ ବୟସ ତ ହେଲାଣି, ଆଉ କଣ ତମର ଉଠିବା ଅବସ୍ଥା ଅଛି?
ମଜି
ହଁ, ନେତ୍ର କଣ ଦେଖିଲା ରେ?
ନା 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 ନା,
ଆଲୋ ଗେଲେଇ, ତୋର ଏ କି ରୂପ?
ବାହାଘର ବେଶ ଭାଇନା, ତମ ପଇସା ମୁଁ ବଞ୍ଚେଇ ଦେଇଛି। ଇଏ ହାବିଲଦାର, ନା ନା, ଭୁଲ ହେଇଗଲା। ଇଏ ମୋ ସ୍ୱାମୀ।
ଆ ଭିତରେ ତୁ ଇହି ଶେଷରେ ତୁ ଏଇ ପାତି ମାଙ୍କଡ଼ଟାକୁ ବାହାରିଲୁ। ହନୁ ମାଙ୍କଡ଼ ହେଇଥିଲେ ଚାଲିଥାନ୍ତା। ମୁଁ ସମ ଗଣେଶ ଭାଇ ପୁଅ ମାଷ୍ଟର ଅଛି, ମଝିଆ ପୁଅ, ନହେଲେ ସେ ହାଡ଼ିଆ ବିଶଳ ତା ପୁଅ ଗୋଟେ ସିଆ ସିଏ ସବୁ ତାକୁ ବି ଠିକ କରିଥିଲି। ତୁ ଶେଷରେ ଆକୁ ବରଣମାଳା ଗଳେଇଲୁ।
ବାଙ୍କା ବାବୁ,
ଧିକରେ ମୋ ଜୀବନ।
ବାଙ୍କା ବାବୁ, ଆମକୁ ଟିକେ ଆଶୀର୍ବାଦ ଦିଅନ୍ତୁ।
ନୋ ନେଭର। ତୋ ଭଳିଆ ମାଙ୍କଡ଼ ମାଙ୍କୁ ମୁଁ ଆଶୀର୍ବାଦ କଣ, ଏତେ ଗୁଇଠା ମାରିବାକୁ ବି ଇଚ୍ଛା ହବନି।
నీ మొహాలు మండ.
ଇ ହରେ, ତୋ ଭାଗ୍ୟ ବହୁତ ବଳୁଆ, ଆଉ ତୁ ଏଭଳିଆ ପୁଅ, ଛି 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 ଛି।
ଏଭଳିଆ କୁଇନିକି ରଖିଥିଲେ ଭୋକ ତ କେହି ବାରି ପାଇଲେନି।
ହାବିଲଦାର ବାବୁ, ମୁଁ ଆଉ ସଂସାର ରହିବି, ଘର ଦ୍ୱାର ଛାଡ଼ି ବାବାଜୀ ହେଇଯିବି। ଝୁଲୁରେ ହିତେଇ ଝୁଲୁରେ, ମୁଁ ସଂସାର ଛାଡ଼ି ଯିବି ଝୁଲୁରେ ଝୁଲୁରେ।
ଯାଉଛ,
ଆ ଭିତରେ ସେ ହମ୍ସ ହେଇଯାଇଛି।
ଆସୁଛି, ବାଏ।
ହେ ଭଗବାନ,
ବାଙ୍କା ବାବୁ, ଆଶୀର୍ବାଦ ତ ଦେଲନି ଦେଲନି, ଭୋଜିକି ଯିବ, ଖାଇକି ଆସିବ।
ଆମେ ଯାଉଛୁ।
ସୁନି ଗତରେ ମୁଁ ନିଶ୍ଚୟ ଯିବି।
ଭାଇନା, ଦି ପ୍ୟାକ୍ ଦେଇଦେବି, ଏତେ ବଡ ଖମ୍ବା। ଆସୁଛି।
ସ୍ୱର୍ଗରେ ଥାଇ ତମେ ଦେଖ ବାପା, ଏଇ ସଂସାର ଜାଲରେ ପଡ଼ି ମୁଁ କେମିତି ଛଟପଟ ହଉଛି। ହେ ଅଜୟ ପଣ୍ଡା, ଏତେ ବଡ଼ ଦୁନିଆରେ ନିଜର ବୋଲି ତୋର କେହି ବି ହେଲେନି। ବାପା, ଭାଇ, ସ୍ତ୍ରୀ, ପୁଅ ସମସ୍ତେ ସାତ ପର ହେଇଗଲେ। ଆଉ ସେଇଥିପାଇଁ ଦାୟୀ କେବଳ ତୁ।
ହଁ, ସେଇଥିପାଇଁ ମୁଁ ଆଜି ଦାୟୀ। ତମ ମାନଙ୍କ ପାଇଁ ମୁଁ ଆଜି ସ୍ୱାର୍ଥପର ହେଇଯାଇଛି ବାପା। ଏଇ ଦେଖ, ଆଜି ଏଇ ତମର ପାଠ ପଢିବା ପୁଅ ହେମନ୍ତଟା କେମିତି ମଦ ବୋତଲ ଧରି ବୁଲୁଛି। ତମେ ମତେ ଅଭିଶାପ ଦିଅ ବାପା। ମୋ ବଡ ଭାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ମତେ ପାଠ ପଢେଇ ବଡ ମଣିଷ କରିଥିଲେ, ହେଲେ ତମର ସବୁ ସ୍ୱପ୍ନ ଭାଙ୍ଗିଗଲା ବାପା। ମୁଁ ତମ ପାଇଁ କଣ କରିଛି? କିଛି ନାହିଁ, କିଛି ନାହିଁ ବାପା। ଆଉ ଯୋଉ ଭାଉଜ ମାର ସ୍ନେହ ଦେଇ ମତେ ଏତେ ଆଦରରେ ବଡ ମଣିଷ କରେଇଥିଲା, ତା ପାଇଁ ମୁଁ କଣ କରିଛି? କିଛି ନାହିଁ, କିଛି ନାହିଁ। ଦେଖ ବାପା, ଆଜି ମୋ ସ୍ତ୍ରୀ ମତେ ଚାବୁକରେ ମାରି ମୋ ପିଠିଟାକୁ କେମିତି ଲହୁ ଲୁହାଣ କରିଦେ।
ସୁଖର ବାଟଟିଏ ଖୋଜୁଥିଲି, ହେଲେ ଚାଲୁ ଚାଲୁ ଦୁଃଖର ସପ୍ତ ଫେଡ଼ି ଉପରେ ଝଣ୍ଟି ପଡ଼ିଲି। ଲହୁ ଲୁହାଣ ହେଲି ବୋଲି କହିବି କାହାକୁ? କିଏ ବା ଶୁଣିବ ମୋ ଦୁଃଖ? କେହି କାହା ପାଇଁ କାନ୍ଦିବା ଦରକାର ନାହିଁ।
କେହି କାହା ପାଇଁ କାନ୍ଦିବା ଦରକାର ନାହିଁ। ମୁଁ ଆଜି ପରର ମୂଲ ଲାଗୁଛି, ରିକ୍ସା ଟାଣୁଛି, ମୁଠାଏ ଦାନା ପାଇଁ କେତେ ମେହନତ କରୁଛି। ବାବୁ ରିକ୍ସା ଦରକାର, ବାବୁ ରିକ୍ସା, ବାବୁ ରିକ୍ସା ଦରକାର, ବାବୁ ରିକ୍ସା।
ଆରେ ରିକ୍ସା ନୁହେଁ, ମତେ ନେଇ ମଶାଣିରେ ପହଞ୍ଚେଇ ପାରିବ?
ଭାଇ,
ଆରେ ବସନ୍ତ ତୁ!
ହଁ ମୁଁ ବସନ୍ତ, କିନ୍ତୁ ଋତୁରାଜ ବସନ୍ତ ନୁହେଁ।
ଆରେ ତୋ ମନକୁ ଯାହା ଆସୁଛି କହିଚାଲେ ବସନ୍ତ, ମୁଁ ତୋ ପାଇଁ କିଛି ଦୁଃଖ କରୁନି। ଆରେ କାରଣ ମୁଁ ଗୋଟେ ବେଇମାନ ମଣିଷ କୁକୁର।
ତମେ ଯେତେ ଯାହା କହିଲେ ବି ଗୋଟେ ମଳିମୁଣ୍ଡିଆ ରିକ୍ସା ବାଲା କେବେ ତମ ଭାଇ ହେଇପାରେ ନା।
ବସନ୍ତ,
ତମେ ହେଲ ବାବୁ ଡିଗ୍ରୀଧାରୀ ଇଞ୍ଜିନିୟର ବାବୁ। ଗୋଟେ ମଳିମୁଣ୍ଡିଆ ରିକ୍ସା ବାଲାକୁ ଭାଇ ବୋଲି ସମ୍ବୋଧନ କଲେ ଏ ସମାଜ ତମକୁ ଘୃଣା କରିବ, ଘୃଣା। ଯୋଉ ଭାଇ ତମ ଲାଗି ହିଡ଼କୁ ମାଟି ବହୁଥିଲା, ତା ପାଇଁ ତମେ କଣ କରିଛ? ଯୋଉ ଭାଉଜ ତମ ଫେରିବା ବାଟକୁ ଚାହିଁ ଚାହିଁ ରାତି ସାରା ଅନିଦ୍ରା ରହୁଥିଲା, ତା ପାଇଁ ତମେ କଣ କରିଛ?
ଆରେ ତୁ ବନ୍ଦ କର ରେ ବସନ୍ତ, ଆରେ ତୁ ବନ୍ଦ କର, ନହେଲେ ମୁଁ ପାଗଳ ହେଇଯିବି ରେ ବସନ୍ତ।
ଶୁଣିବାକୁ ଧୈର୍ଯ୍ୟ ଧରୁନି।
ଟଙ୍କା ରୋଜଗାର କଲେ ଛୁଆମାନେ ମାକୁ ଶାସନ କରନ୍ତି, ବାପାକୁ ହାତ ଉଠାନ୍ତି, ଆଉ ଭାଇଠାରୁ ଭିନ୍ନ ହେବା ପାଇଁ ସ୍ତ୍ରୀ ମନ୍ତ୍ରଣାରେ ବାଟ ଚାଲନ୍ତି।
ବସନ୍ତ, ଆରେ ତୁ ଠିକ କହିଛୁ ରେ ବସନ୍ତ, ଆଜି ମୁଁ ଠିକ ଅନୁଭବ କରୁଛି। ମୋ ଏଇ ହସିଲା ସଂସାରକୁ ଯିଏ ଭାଙ୍ଗି ଦେଇଛି, ସେଇଥିଲାଗି ଦାୟୀ ମୁଁ ରେ ବସନ୍ତ।
ସ୍ତ୍ରୀକୁ ନେଇ ସଂସାର କରିବାର ସ୍ୱପ୍ନ ତୁମର ଭାଙ୍ଗିଗଲା ନା? ଯାହାକୁ ତୁଳସୀ ଭାବି ଅଗଣାରେ ପୋତିଥିଲ, ସେ ଆଜି ତମ ପାଇଁ ବଣ ବିଚ୍ଛତି ପାଲଟିଗଲା।
ତୁ ଠିକ କହୁଛୁ ରେ ବସନ୍ତ। ଯୋଉ ପରିସ୍ଥିତିରେ ପଡ଼ି ଯାହାକୁ ଗଙ୍ଗାଜଳ ଭାବି ମୋ ମୁଣ୍ଡରେ ମାରିଥିଲି, ସିଏ ମୋ ପାଇଁ ଗୋବରୀ ନେଇ ଗଲା ରେ ବସନ୍ତ। ଆରେ ଏଇ ଦେଖ, ଆରେ ଦେଖିବୁ, ଆରେ ଏଇ ଦେଖ, ମୋ ସ୍ତ୍ରୀର ହଣ୍ଟର ମାରରେ ମୋ ପିଠିଟା କେମିତି ଲୁହ ଲୁହାଣ ହେଇଯାଇଛି ରେ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି ବୋବା, ଭୁଲ ବୋବା ବୋବା। ଆଲେ ସେଦିନ ପୁରା ସତୀ ଦେଖାଉଥିଲୁ ସତୀ। ତତେ ସେଇଦିନ କହିଥିଲି ତୋର ଦେହର ସବୁ ଜାଗା ନିଲାମ ହେଇସାରିଛି, ଆଉ ମୁଁ ତତେ ଉପଭୋଗ ନ କଲା ଯାଏ ମୋ ମନଟା କେବେ ଶାନ୍ତି ହବନି। ଆଉ ମୁଁ ତାପରେ ତତେ ନେଇ ବିଦେଶରେ ବିକ୍ରି କରିଦେବି, ଆଉ ତୁ ସେଠି ଯେତେ ଦିନ ବଞ୍ଚିବୁ ତୋ ଦେହକୁ ବିକ୍ରି କରି ବଞ୍ଚିବୁ।
ନା, ଆଜି ପର୍ଯ୍ୟନ୍ତ ମୁଁ ବହୁତ ଅନ୍ୟାୟ ସହିଛି। ଏ ଦେହଟା ଉପରେ ଅନେକ ଭୋକିଲା କୁକୁର ମାନଙ୍କର ନଜର ଅଛି। ମୁଁ ପାରିବିନି ଡେଞ୍ଜର ବାବୁ, ମୁଁ ପାରିବିନି।
ପାରିବୁନୁ? କଣ ପାଇଁ ପାରିବୁନୁ? ତୁ ଅଳ୍ପ ତ ପାରିବୁ। ଆଉ ତୋ ଭାଇ ମୋଠୁ 10,000 ଟଙ୍କା ନେଇ ସାରିଛି ତତେ ବିକିବା ପାଇଁ।
ଏ କାଞ୍ଚନ ଗରିବ ଝିଅ ସତ, ଇଜ୍ଜତ ପାଇଁ ଦରକାର ହେଲେ ସେ ତା ଜୀବନ ଦେଇଦେବ, ହେଲେ କେବେ ବି ସେ ମୁଣ୍ଡ ପାତିବନି।
ବୋଲ ବୋବା।
ଡେଞ୍ଜର ଚହଟରାୟ, ମୋ ଭଉଣୀ ଇଜ୍ଜତ ଉପରକୁ ଟିକେ ହାତ ଦେଲେ ମୁଁ ତତେ ସିଧା ସ୍ୱର୍ଗକୁ ପାର୍ସଲ କରିଦେବି। ଭଲରେ କହୁଛି, ଏଠୁ ଚୁପଚାପ ପଳେଇ ଯା।
ବାह ବାह, ବହୁତ ଇଣ୍ଟରେଷ୍ଟିଂ କାହାଣୀ। ଆରେ ଯୋଉ ଭାଇ ଦିନେ ଏଇ ଭଉଣୀକି ବିକ୍ରି କରିଦେବାକୁ ମୋ ପାଖକୁ ଆଣିଦେଲା, ସିଏ ଆଜି ପୁଣି ତା ଇଜ୍ଜତ ବଞ୍ଚେଇବା ପାଇଁ ବିଗ୍ରହ ହେଇଯାଉଛି। କଣ ଶାନ୍ତ, ଆରେ ତୋର ଟଙ୍କା ଦରକାର, ଟଙ୍କା।
ଆବେ ଯା ଯା ଯା, ତୋର ଟଙ୍କାର ଭୂତ ମୋ ମୁଣ୍ଡରେ ଆଉ ନାହିଁ। ତ କାଳୀ ଶଙ୍କରକୁ କହିଦବୁ, ଏ ଅଶାନ୍ତ ମିଶ୍ର ପଙ୍ଗୁ ଅଥର୍ବ ହେଲେ ବି ତା ଭଉଣୀ ଇଜ୍ଜତ ଉପରକୁ ଯିଏ ହାତ ଦବ ତାକୁ ସିଧା ଠିଆ ପାରିଦବ।
ହିତର ଏ କଣ ହେଇଗଲା ଭାଇ?
ଏଇଟା ତ ତତଲା ନିଶ୍ୱାସର ପ୍ରତିଫଳନ, ଗୋଟେ ବାପର ଅଭିଶାପ।
ନାଇଁ ଭାଇ, ନାଇଁ, ନାଇଁ
ମୁଁ ନ କହିଲେ ବି ତୋ ମନରୁ ଆପେ ଆପେ ବାହାରି ଆସୁ।
ହେ ନାଇଁ ଭାଇ, ନାଇଁ।
ସବୁ ଭାଇ ସିନା ଭଉଣୀକୁ ପର କରିଦିଅନ୍ତି, ହେଲେ ଭଉଣୀ ପ୍ରତ୍ୟେକ ବର୍ଷ ସାବିତ୍ରୀ ଭାରକୁ ତା ଭାଇର ଆସିବା ବାଟକୁ ଚାହିଁ ରହିଥାଏ। ଏ ଭାଇ, ତୁ ତ ଆସିଲୁ, ହେଲେ ବାପା କାହାନ୍ତି?
ଆଲୋ ହୁଣ୍ଡି, ବାପା ଆଉ ନାହାନ୍ତି ଲୋ ହୁଣ୍ଡି।
ତୋର ବଡ ଲୋକ ହବା ନିଶାଟା ତୋ ମୁଣ୍ଡରୁ ଏଥର ଛାଡିଗଲା ତ? ତୋ ମନ ଶାନ୍ତି ହେଇଗଲା ତ?
ହଁ, ମୋର ସବୁ ସ୍ୱପ୍ନ ଉଭେଇଗଲା। ମୁଁ ଏଇ ହାତରେ ମୁଁ ତୋର ସବୁ ସ୍ୱପ୍ନ ଉଭେଇ ଦେଲି। କଂସେଇ ମାନଙ୍କ ହାତରେ ଟେକି ଦେବାକୁ ତତେ ବାଧ୍ୟ କରିଛି। ବାପାକୁ ହାତ ଉଠେଇ ତାଙ୍କ ଉପରେ ଚପା।
ନାଇଁ।
ଏଇ ହାତରେ ମୁଁ ତତେ ଯେତେବେଳେ ପଙ୍ଗୁ ଅଥର୍ବ, ତୁ ଯାହା କହିଲେ ମୋର ଆପତ୍ତି ନାହିଁ କି ଅଭିଯୋଗ ନାହିଁ।
ନାଇଁ ଭାଇ, ନାଇଁ। ହେମନ୍ତ ବାବୁ,
ହେମନ୍ତ ବାବୁ, ଏଟା ମୋର ନୁହଁ।
ମୁଁ ଦିନେ ତମକୁ ପାଇବା ପାଇଁ କେତେ ଆଶା କରିଥିଲି, ହେଲେ ମୋ ସେ ସବୁ ସ୍ୱପ୍ନ ସମୟ ସରେ ହଜିଗଲା। ତମେ କୁହ ହେମନ୍ତ ବାବୁ, ମୋ ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଏ ଭାଇ, ତୁ ମତେ ଗୋଟେ କିଛି କହୁନୁ।
ଆଜି ଗୋଟେ କଥା କହିବି, ତୁ ରଖିବୁ କାଞ୍ଚନ?
ହଁ, କୁହ ଭାଇ।
ତୁ କହୁଥିଲୁ ନା ବରଷକୁ ବରଷ ସାବିତ୍ରୀ ଭାର ପାଇଁ ତା ଭଉଣୀ ଭାଇ ବାଟକୁ ଜଗିକି ବସିଥାଏ। ମୁଁ ତତେ ଅନୁରୋଧ କରୁଛି, ହେମନ୍ତ ବାବୁଙ୍କ ସହ ସୁଖରେ ସଂସାର କର। ହେମନ୍ତ ବାବୁ, ମୋ ସୁନା ଭଉଣୀ ଦେବନା, ତୁ ମନା କରନା। ମୋ ପକେଟରେ ଶଙ୍ଖା ସିନ୍ଦୁର ଅଛି, ମୋ ଭଉଣୀକୁ ପିନ୍ଧେଇ ତମେ ସୁଖରେ ସଂସାର କର।
ତୁ ଖାଲି ତୁ ମୋର, ବାକି ସବୁ ସାତ ପର।
ସାଧବ ବହୁ ଲୋ, ସାଧବ ବହୁ।
ହାରାମଜାଦା, ତମର ସମସ୍ତିଙ୍କର ଚିତ୍ରଗୁପ୍ତ ପାଞ୍ଜିରେ ଲେଖା ସରିଛି।
ବିଲା,
ଆବେ ଚୁପ୍! ବସର ନିର୍ଦ୍ଦେଶ ମାନେ ତମ ଦିଟା ଯାକ ଲାଶ ମଶାଣିରେ ପହଞ୍ଚି ଯିବା ଦରକାର।
ଭୋକ ବିକଳରେ ଆମ ପୁଅଟା ମରିଗଲା। ଆମେ ବାପ ଭାଇ ତା ମୁହଁରେ ମୁଠାଏ ଦାନା ଦେଇପାରିଲେନି।
ତମେ ମତେ କ୍ଷମା କରିଦିଅ ଗାୟତ୍ରୀ। ସ୍ୱାମୀ ହେଇ ମୁଁ ତୁମକୁ ସୁଖ ଟିକେ ବି ଦେଇପାରିଲିନି, ଆଉ ମୋ ପୁଅଟା ବି ମୋ ପାଇଁ ମରିଗଲା। ଜାଣି ଶୁଣି ମୁଁ ତାକୁ ମାରିଦେଲି। ଆଜି ମୋରି ପାଇଁ ତମେ ପର ଘରେ ବାସନ ମାଜୁଛ। ଏ କଥା ଭାବିଲା ବେଳକୁ ମୋ ଆଖିର ଲୁହକୁ ମୁଁ ଅଟକେଇ ପାରୁନି ଗାୟତ୍ରୀ।
ମୋ କଥା ମାନ, ଆଜିଠାରୁ ଆମେ କାହା କଥା ମନେ ପକେଇ କାନ୍ଦିବାନି। ତମକୁ ମୋ ରାଣ।
ଗାୟତ୍ରୀ, ଆରେ ତମେ ମା ନା ଡାହାଣୀ?
ହଁ।
ଡାହାଣୀ ଡାହାଣୀ, ମୋ ମା ହେଇ ମୋ ପୁଅକୁ ମୁଁ ମାରିଦେଲି। ସ୍ୱାମୀ ହେଇ ତମେ ମୋ ଆଖି ଆଗରେ ଚାଲିଯିବ, ମୁଁ ଧୈର୍ଯ୍ୟ ଧରି ବଞ୍ଚି ପାରିବିନି। ହେଇ, ତମେ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ। ଆଉ ଡେଙ୍ଗୁରା ବଜେଇ ଗାଁ ଦାଣ୍ଡରେ ଖଇ କଉଡ଼ି ବିଞ୍ଚି ମତେ ମଶାଣିକୁ ନେଇଯିବ, ଆଉ ମୋ ଜୁଇ ପାଖରେ ଠିଆ ହେଇ କହିବ, ହେ ଗାୟତ୍ରୀ, ହେବ ମୋ ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଗାୟତ୍ରୀ, ତମେ ଏ କଣ କହୁଛ ଗାୟତ୍ରୀ? ତମେ କଣ ପାଗଳ ହେଇଯାଇଛ?
ନା ପିକୁ ବାପା, ଏ ସଂସାର ଆମ ପାଇଁ ନୁହଁ। ଏଠି ସୁଖର ପ୍ରଗୁଣ ପରା ଦୁଃଖରେ ଭରି ଯାଇଛି।
ଗାୟତ୍ରୀ,
ତମେ ନିଜକୁ ଜାଗ୍ରତ କରିକି ରଖ, ଠିକ ଟାଇମରେ ମେଡିସିନ ଖାଇବ, ଆଉ ଅବହେଳା କରିବନି, କରିବନି ନା।
ଗାୟତ୍ରୀ, ଗାୟତ୍ରୀ, କୁହ ଗାୟତ୍ରୀ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୋ ସଂସାର ଭାଙ୍ଗି ଯାଇଛି, ସେଇଥିପାଇଁ ମୁଁ ବିଷ ପିଇ ଦେଇଛି।
ନାଇଁ ଗାୟତ୍ରୀ, ନାଇଁ,
ସାରା ଜୀବନ ତମେ କଷ୍ଟ ପାଇଲଣି ମୋ ପାଇଁ, ତମେ ଜମା କାନ୍ଦିବନି,
ନାଇଁ ଗାୟତ୍ରୀ,
ମନ ଦୁଃଖ କରିବନି। ମୋ ଛାତି, ମୋ ଛାତି।
ଗାୟତ୍ରୀ, କଥା କୁହ ଗାୟତ୍ରୀ। ଏଇ ଅଜୟ ପଣ୍ଡାକୁ ଯୁଦ୍ଧରେ ହରେଇ ଦେଇ ତମେ ଆର ପାରିକୁ ଚାଲିଗଲ। ଆରେ କାହା ପାଇଁ ମୁଁ ବଞ୍ଚିବି? କାହାକୁ ନେଇ ମୁଁ ସଂସାର କରିବି? ତୁମେ କୁହ ଗାୟତ୍ରୀ, ମୋର ଏ ଭାଙ୍ଗିଲା ସଂସାରକୁ କିଏ ଯୋଡ଼ିବ?
ଖୋଜି ଖୋଜି ଅନେକ ଦିନ ହେଇଗଲା, ମୋ ଭାଇ ଭାଉଜଙ୍କୁ କୋଉଠି ବି ପାଇଲିନି।
ବାବୁ, ମୋର ଏଇ ସ୍ତ୍ରୀକୁ ଟିକେ ଦେଖିଲ ବାବୁ, ସେ କେମିତି ମତେ ଛାଡି ଶୋଇ ଯାଇଛି। ଏ ବାବୁ, ତମେ ତାକୁ ଟିକେ ଉଠେଇ ଦବ ବାବୁ। ବାବୁ
ଭାଇ,
ବସନ୍ତ,
ତମେ ବ୍ୟସ୍ତ ହୁଅ ନା ଭାଇ, ମୁଁ ଆସିଛି ବୋଲି ଭାଉଜ ମତେ ଡରିବା ପାଇଁ ଶୋଇପଡ଼ିଛନ୍ତି। ଭାଉଜ, ଉଠ, ଏଇ ଦେଖ ଦେଖ, ତମ ଦିହରେ ବସନ୍ତ ଆସିଛି। ଉଠ ଭାଉଜ।
ଆରେ ତୋ ଭାଉଜ ମୋ ଉପରେ ଅଭିମାନ କରି ଶୋଇ ପଡ଼ିଛି।
କଣ ନାହିଁ ନା, ତମେ କଥା କୁହ ଭାଉଜ। ଏଇ ଦେଖ, ତମ ବସନ୍ତ ଆସିଛି। ଦେଖ, ସେ ତମ ପାଇଁ କଣ ନେଇ ଆସିଛି। ରିକ୍ସା ଟାଣିକି ମୁଁ କେତେ ଟଙ୍କା ଆଣିଛି। କଣ ଦରକାର ତମର? ସରକାର ସୁଖ କଣ ଦରକାର ତମର?
ଅଭିମାନିନୀଟା ଦୁଃଖର ନଈରେ ମତେ ଏକା ବସେଇ ଦେଇ ଚାଲିଗଲା। ଆରେ ବସନ୍ତ, ଆରେ ତୁ କହ, ମୋର ଏଇ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ଆରେ ତୁ ଫେରି ଆସିଛୁ, ମୋ ବସନ୍ତ ଫେରିଛି, ମୋର ଏଇ ଘରକୁ ଖୁସି ଫେରି ଆସିଛି।
ଭାଇ,
ଏଇ ହେଲେ ତୋ ଭାଉଜଟା ଏମିତି ଶୋଇ ରହିଛି କାହିଁକି?
ମୋ ଭାଉଜଙ୍କର କଣ ହେଇଛି ଭାଇ?
ତମରି ପାଇଁ ଭାଉଜ ଆଜି ଆଖି ବୁଜି ଦେଇଛନ୍ତି। ପିଙ୍କୁ ବି ଏ ଦୁନିଆରେ ନାହିଁ।
ନାଇଁ, ମୋ ଭାଉଜଙ୍କର କିଛି ହେଇନି। ଭାଉଜ, ତମେ କଥା କୁହ ଭାଉଜ। ଆରେ ତମ ହେମନ୍ତ ଆଜି ଫେରି ଆସିଛି।
କେବଳ ତମରି ପାଇଁ,
ଆରେ ଭାଉଜ, ଆରେ ତମେ ଉଠ, ତମେ ଉଠ।
କେବଳ ତମରି ପାଇଁ, କେବଳ ତମରି ପାଇଁ ଆଜି ଭାଇ ଭାଉଜଙ୍କର ସୁଖର ସଂସାରଟା ଭାଙ୍ଗି ଯାଇଛି। ନିଜ ସୁଖରେ ଅଧୀର ହୋଇ ତମେ ଆମର ଏ ହସିଲା ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଲ। କୁହ, ଆମ ଭାଙ୍ଗିଲା ସଂସାରକୁ ତମେ ଯୋଡ଼ି ଦେଇ ପାରିବ?
ଆରେ ଯାହା ପାଇଁ ଏ ସଂସାର ଭାଙ୍ଗି ଯାଇଛି, ଆଉ ସେଇ କାଳୀ ଶଙ୍କରକୁ ମୁଁ ଛାଡ଼ିବିନି ରେ।
କାଳୀ ଶଙ୍କର,
ଆରେ କାଳୀ ଶଙ୍କର, ସେଇ ଚୁମକିର ଭାଇ କାଳୀ ଶଙ୍କର।
ହଁ, ସେଇ କାଳୀଶଙ୍କର ମୋ ଇଜ୍ଜତ ନେବା ପାଇଁ ବସିଥିଲା।
କାଳୀ ଶଙ୍କର, ମୁଁ ତତେ ଛାଡ଼ିବିନି କାଳୀ ଶଙ୍କର।
ଆରେ ବାବା, ଏସ୍ପିରୁ ଡିଏସ୍ ପର୍ଯ୍ୟନ୍ତ ସମସ୍ତେ ମୋ ଭାଇକି ପଛରେ ପଡ଼ି ଯାଇଛନ୍ତି। ମୋ ଭାଇ ଏବେ ବାହାରକୁ ଚାଲି ଯାଇଛନ୍ତି, ଏବେ ସମସ୍ତେ ତାଙ୍କ ପଛରେ ଲାଗିଛନ୍ତି।
Really, really, my sweet darling, ତମେ ଏଇ ସୁଯୋଗରେ ସୁନା ରୂପା ଗହଣା ସବୁ ନେଇ ଆସିଲ। ତମ ମାଇଣ୍ଡଟାକୁ ତ ମାନିବାକୁ ପଡ଼ିବ।
ହଁ, ପୁଲିସ ଡିପାର୍ଟମେଣ୍ଟର ସିବିଆଇ ପର୍ଯ୍ୟନ୍ତ ସମସ୍ତେ ମୋ ଭାଇ ପଛରେ ପଡ଼ିଛନ୍ତି। ମୋ ଭାଇ ଏବେ ବିଦେଶ ଚାଲି ଯାଇଛନ୍ତି, କିଛି ଦିନ ପାଇଁ ସେଠି ଲୁଚି ରହିଯିବେ।
ଆଉ ଠିକ ଏଇ ସୁଯୋଗରେ ଚାଲ ଆମେ ଫୁଲ ବୋବାଲ କରିଦେବା।
ହଁ।
ଦିଲ୍ଲୀ କିମ୍ବା ଦୁବାଇ ଏୟାରପୋର୍ଟରେ ଚାଲିଯିବା।
ହଁ।
ତମ ମାଇଣ୍ଡଟାକୁ ମାନିବାକୁ ପଡ଼ିବ।
ଦମ ଦମ ଦିଗା ଦିଗା ସ୍କଚ ଲଗା ଲଗା। ସାର୍, ଦିଲ୍ଲୀ ଆଉ ହାଇଦ୍ରାବାଦରେ ତାଙ୍କ ଭାଇଙ୍କର ଦି ଦିଟା ଫ୍ଲାଟ୍ ଅଛି। ସେଥିରେ ଫେରି କୋଡ଼ କୋଡ଼ ଟଙ୍କାର ବିଜନେସ୍ ଚାଲିଛି। ସାର୍, ଚାଲନ୍ତୁ ଆଜି ରାତିଆ ରାତି ଭାଗିଯିବା। ମତେ ଟିକେ ସାଥିରେ ନେଇ ଚାଲନ୍ତୁ ସାର୍।
ଦିଲ୍ଲୀ ଯିବାର ରାସ୍ତାଟା ତମ ପାଇଁ ବନ୍ଦ ହେଇଯାଇଛି।
ଆରେ ରାଙ୍ଗାବିଲା, ହଜା ହଉ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଏଇ ନିଅ।
ତମେ କିଏ?
ତମ ମାନଙ୍କ ଜମ ବେ।
ଆରେ ଭାତ ମୁଠେ ଉପାଡ଼ିଲେ ଯେମିତି କାଉ ଦଳ ଆସନ୍ତି, ତେମେ ଦିଟା ହେଇ ଭଳିଆ। ଆମେ ରାଙ୍ଗା ପିଲା, ଆମେ ଦେଖିନୁ ରାଙ୍ଗା ପିଲା।
ଆରେ ରାଙ୍ଗା ପିଲା।
Yes boss.
ଆମେ 10,000 10,000 20,000 ଟଙ୍କା ନେଲ, ଆଉ ସିଧା ଯାଅ, କାଳୀଶଙ୍କର ଚହଟରାକୁ ମୋ ରାସ୍ତାରୁ ହଟେଇ ଦିଅ।
Okay boss.
ମାନେ ତମେ ମୋ ଭାଇକୁ ମର୍ଡର କରିବ?
ଫୁଲ ବୋବାଲ। ଆଲୋ, ତୋ ଭାଇକୁ ମୋ ରାସ୍ତାରୁ କ୍ଲିୟର ନ କଲେ ମୋ ରାସ୍ତାଟା ସଫା ହବ କେମିତି?
ବେଇମାନ, ବିଶ୍ୱାସଘାତକ, ତୁ ଏତେ ବଡ଼ ବେଇମାନ! ମୁଁ ଦେଖିବି, ମୋ ଭାଇକୁ ଏବେ ଫୋନ କରି ମୁଁ ସବୁ କଥା ଜଣେଇଦେବି। ହଁ।
କାମଟା ସାରି ଦିଅନ୍ତୁ ସାର୍।
ଜୀବନ ସାରା ତମେ ଭାଇ ଭଉଣୀ ବେଶ ଖେଳିଲ।
ଦମ ଦମ ଦିଗା ଦିଗା।
ଆରେ ଆଜି ତମ ଭାଇ ଭଉଣୀକୁ ମୁଁ ଖେଳ ଶିଖାଇବି ମୁଁ।
ବେକରେ କଟୁରୀ ଲଗା।
ଆଉ ତୋ ଭାଇ ସହିତ ମୁଁ ଖେଳିବି ବାଘ ବଜାରୀ ଖେଳ ଖେଳ।
ମତେ ଆସୁଛି। ଚାଲ, ଏଠି ପଳେଇବା, ବି ଗୁଡ୍, ଚାଲ।
ମୁଁ ଛାଡ଼ିବିନି, ଛାଡ଼ିବିନି ତତେ। ହଁ, ମୁଁ ଯେମିତି ବି ହେଲେ ମୋ ଭାଇକୁ ଖୋଜି ପାଇବି। କୋଉଠି ଅଛନ୍ତି ମୋ ଭାଇ?
ନମସ୍କାର।
ବିଜୁ, ତୁ ଆସିଛୁ, ଠିକ ହେଇଛି। ଯା, ସେ ଯେତେ ଟଙ୍କା ନେବୁ ମୁଁ ଦେବି। ସେ ଡେଞ୍ଜରକୁ ଖତମ କରିଦେ।
ଆରେ ସେ କଥା ତ ପରେ, ହେଲେ ତୁ କହ, ତୋ ଭାଇ କାଳୀଶଙ୍କର ଚହଟରାୟ କୋଉଠି ଅଛି? ମୁଁ ଆଜି ତାକୁ ଆଗ ହାଣିବି, ତାପରେ ସେ ଡେଞ୍ଜର ପାରେ।
ବିଜୁ, ତୋ ମୁଣ୍ଡ ଠିକ ଅଛି ତ? ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏକଥା ମୋ ଭାଇ ଜାଣିଲେ ତୋ ଅବସ୍ଥା କଣ ହବ ବୁଝିପାରୁଛୁ ତ?
ଆରେ ଆଜି ନୁହେଁ, ତୋ ଭାଇକି ମାରିବା ପାଇଁ ଅନେକ ଦିନ ହେଲା ମୁଁ ଜଗି ବସିଥିଲି। ଆଉ ଆଜି ଯେତେବେଳେ ମୁଁ ତା ପ୍ରକୃତ ପରିଚୟଟା ଜାଣି ସାରିଛି, ମୁଁ ତାକୁ କେବେ ଛାଡ଼ିବିନି, ମୁଁ ତାକୁ ମର୍ଡର କରିବି।
ବିଜୁ, ତୁ ହେଉଛୁ ମୋ ଭାଇର ଗୋଟେ ବୁଲକରା କୁକୁର। ଭଲ ଦଶା ଅଛି ମୋ କଥା ମାନି ସେ ଡେଞ୍ଜରକୁ ମାର। ତୁ ଯେତେ ଯାହା ଚାହିଁବୁ ସବୁ ମୁଁ ଦେବି।
ମୁଁ ତ ଡେଞ୍ଜରକୁ ମାରି, ଆଉ ତା ପ୍ରତିବଦଳରେ ତୁ ଗୋଟିଏ ରାତି ପାଇଁ ମୋ ପାଖରେ ଶୋଇବୁ।
ବିଜୁ!
ଆରେ ତୋ ଭାଇ ଯେମିତି ମୋ ଭଉଣୀକି ନେଇ ଖେଳ ଖେଳିଥିଲା, ଆଜି ଠିକ ମୁଁ ତୋ ସାଥିରେ ରୋମାନ୍ସ କରିବି, ରୋମାନ୍ସ। ହେଲା, ଗୋଟିଏ ରାତି, ଗୋଟିଏ ରାତି। ଆ
ହଁ, ମୁଁ ତମ ସର୍ତ୍ତରେ ରାଜି। ତମର ଯାହା ଇଚ୍ଛା ତମେ ସେଇଆ କରିପାର।
ଆବେ ହଟ ବେ। ଆବେ ତୋ ଦେହଟାକୁ ଉପଭୋଗ କରିବା ଅନେକ ଲୋକ ଉପଭୋଗ କରିବା ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ତୋ ଦେହଟା, ତୁ ଗୋଟେ ବାର ବୁଲି ବେଶ୍ୟା, ତୋ ଦେହଟାକୁ ଏ ବିଜୁ ବାସା ଉପଭୋଗ କରିବ? ମୋର କେବଳ ଗୋଟିଏ ଟାର୍ଗେଟ, କାଳୀଶଙ୍କର ଚାହଟା ହାରାମି କୁତ୍ତା, ମୁଁ ତତେ ଯୋଉଠି ପାଇବି ଏଇ ଭାଷାରେ କୁଚେଇ କୁଚେଇ ଆଣିବି। କାଳୀଶଙ୍କର।
ବିଜୁ! ଓ ମାଇ ଗଡ୍, ସମସ୍ତେ ଏବେ ଆମେ ପଛରେ ପଡି ଯାଇଛନ୍ତି। ହଁ, ମୁଁ ମୋ ଭାଇକି କହି ଆଙ୍କ ସମସ୍ତିଙ୍କର ଫାଇଦା ଉଠେଇବି।
ଆବେ ଚୁପ୍ କର।
ତାପରେ ମୁଁ ହାଇଦ୍ରାବାଦ ଚାଲିଯିବି ଆଉ ସେଠି ନୂଆ ବୟଫ୍ରେଣ୍ଡ କରି ସୁଖର ସଂସାର କରିବି।
ତୋ ଭଳି ଗୋଟେ ନଷ୍ଟ ଚରିତ୍ରକୁ ତୋ ସ୍ୱପ୍ନକୁ ଭାଙ୍ଗି ମୁଁ ଚୁନମାର କରିଦେବି।
ହେମନ୍ତ, ତମେ ଆସିଛ, ମତେ କ୍ଷମା କରିଦିଅ ହେମନ୍ତ। ମୁଁ ମୋର ସବୁ ଭୁଲ ବୁଝିପାରିଛି, ମତେ କ୍ଷମା କରିଦିଅ।
ତମ ଭଳି ଗୋଟେ ନଷ୍ଟ ଚରିତ୍ର ସ୍ତ୍ରୀକୁ ମୁଁ ଯୋଉ ବିଶ୍ୱାସ କରିଥିଲି, ଏ ବିଶ୍ୱାସଘାତରେ ତମେ ବିଷ ଦେଇଛ, ଆଉ ମୁଁ ତମକୁ କ୍ଷମା କରିଦେବି?
ହଁ, ମୁଁ ତମର ସବୁ କଣ୍ଡିସନରେ ରାଜି। କୁହ, ମୁଁ କଣ କରିବାକୁ କହୁଛ?
ମୋ କଣ୍ଡିସନରେ ତମେ ରାଜି ତ?
ହଁ।
ମୋ ସାମ୍ନାରେ ମୋ ସାନ ଭାଇ ବସନ୍ତ ତମ ଦେହକୁ ଉପଭୋଗ କରିବ, ଆଉ ତାର ସିଡି ବ୍ଲୁ କରି ଏ ମାର୍କେଟରେ ମୁଁ ବିକ୍ରି କରିବି।
ନାଇଁ।
ଆଉ ଯୋଉ ଚାବୁକ ମାଡ଼ ମତେ ମାରିଥିଲ, ସେଇ ବସନ୍ତ ଆଜି ତମକୁ ସେଇ ଚାବୁକ ମାଡ଼ରେ ମାରିବ।
ନାଇଁ।
ଭାଇ, ଏଇ ନିଅ। ଗୋଟେ ବାର ନାରୀ ବେଶ୍ୟାକୁ କହିବା ଅପେକ୍ଷା କାମରେ କରି ଦେଖେଇବାଟା ଭଲ।
ନାଇଁ ବସନ୍ତ, ତମେ ତମର ଭାଇଙ୍କୁ ବୁଝାଅ, ସେ ମତେ ଛାଡ଼ିଦେବେ।
Shut up!
ନାଇଁ।
ମୋ କଣ୍ଡିସନ ଏ ପର୍ଯ୍ୟନ୍ତ ସରିନି। ତମେ ଯେମିତି ମୋ ପିଠିରୁ ଚମଡ଼ା ଛଡ଼େଇ ଦେଇଥିଲ, ଆଜି ମୋ ସାନ ଭାଇ ବସନ୍ତ ତମକୁ ସେଇଭଳି ପିଟି ପିଟି ତମ ପିଠିରୁ ଚମଡ଼ା ଛଡ଼େଇ ଦବ।
ନାଇଁ ବସନ୍ତ, ମତେ ଛାଡ଼ିଦେ ବସନ୍ତ।
ବସନ୍ତ।
Shut up! ମୁଁ ତ ମୁହଁ ଦେଖିବାକୁ ଚାହେଁନି।
ନାଇଁ।
ମୁଁ ତ ଗଲାବେଳେ ପଳେଇଲି, ତୁ ଲୁଚିକି ଯାଇପାରିଲୁନୁ। ତୁ ମୋ ପଛ ପଛେ ନୁଗୁଡ଼େଇଛୁ।
ପ୍ରଭାତ ବାରିକ ପୁଅ ପୁରା ମତେ ଆଜ୍ଞା ଏଠି ଧରି ପକେଇଲା।
ବିଜୁ ବାସା ମୋ ପଛରେ ଗୋଡ଼େଇଛି, ମତେ ବି ହାଣିବ।
ଆଜ୍ଞା
ଦେଖେ, ଚାଲ ପଳେଇବା।
ସାରେ, ମୋ ମୁଣ୍ଡରେ ଗୋଟେ ଆଇଡିଆ ଝୁଟୁଛି।
ରଖିଥା।
ଚାଲ ହାଡ଼ିଆ ବିଶାଳ ଆମ୍ବ ବଗିଚା ପଛକୁ ଲୁଚି ଯିବା।
ସେ ଶଳା ପାଉଚ ପିଇ ପିଇ ତା ଜୀବନ ପଳେଇଲାଣି। ଚାଲେ, ଜୀବନ ବିକଳରେ ପଳେଇବା। ତୁ ଗୋଟେ କାମ କର, ଏଇପଟେ ପଳା, ମୁଁ ଏପଟେ ଯାଉଛି।
ତୋ ଭାଗତି ତୋ ବଞ୍ଚତି। କି ମାଡ଼ ମାଇଲ ମୋ ଭଉଣୀ ପ୍ରେମ କରି ଶେଷରେ ମାଡ଼। ହଲୋ ଗେଲେଇ ତୁ।
Hands up! You are under arrest.
ଆରେ ଏରା କୋଉ ଚିତ୍ତାଳ ଫଗୁଆଠୁ ଧରିକି ପଳେଇ ଆଇଛୁ ନା କଣ? ତୋର ଏଭଳିଆ ଡ୍ରେସ?
ପଇସାଟା ତୁ ଦବୁ,
ଆବେ
ଆଁ,
ପଇସାଟା ତୁ ଦବୁ।
ସେ ଭଡ଼ାରେ ଆଣିଛି ନା କଣ ଆଣିଛି? ଥାନାକୁ ଚାଲେ, ତତେ ଆପେ ଆପେ ଦେଖେଇଦେବି। ସିଏ ବା ସିବିଆଇ ସନ୍ଧ୍ୟା ମ୍ୟାଡାମ।
ଆ ଭିତରେ ତୁ ଏତେ ଆଗେଇ ଯାଇଛୁ।
ନା ବେ, ତମ ଗାଁରେ ରହିଥାନ୍ତି।
ମୁଁ ଶୁଆଟା ହେଇଥିରେ ଖାଲି ପଡ଼ିକି ରହିଛି। ଆଉ
ଆଉ ଡାଲି ଭାତ ଖାଇବୁ, ଚାଲେ।
ଡାଲି ଭାତ
ହଁ, ମାମୁଁ ଘରେ।
ସେ ଖାଲି ଡାଲି ଭାତ ନୁହଁରେ, ମାମୁଁ ବି ଗୋଟେ ଛୁଆଟେ ବି ଧରେଇ ସାରିଛି।
ଟିକେ ମଟନ ବିରିୟାନୀ ଆଉ ତା ସାଙ୍ଗରେ କଣ ଦମ ଦମ ଦିଗା ଦିଗା ଉସ୍କି ଲଗା ଲଗା।
ଚାଲ। ଯେମିତି ହଉ ସେ କାଳିଶଙ୍କର ଚହଟ ରାୟକୁ ମତେ ଆରେଷ୍ଟ କରିବାକୁ ପଡିବ। I must arrest him.
ଫୁଲ ବୋବା ବୋବା ବୋବା। ଏ ସେଇଦିନ ତୋ ଭାଇଟା ବଞ୍ଚେଇ ଦେଇଥିଲା ବୋଲି ତୁ ଖସିକି ଚାଲିଗଲୁ, ହେଲେ ଆଜି ତତେ ମୁଁ ଜାମ୍ପ ମାରିବି, ଜାମ୍ପ ଜାମ୍ପ ଜାମ୍ପ।
ଡେଞ୍ଜର, ତୋ ଭଳି ଗୋଟେ ବଦମାସକୁ କେମିତି ଶାସନ କରାଯାଏ ଏଇ ହେମନ୍ତ ପଣ୍ଡା ଭଲରେ ଜାଣିଛି। ଆବେ ଚାଲ ବେ।
କଣ କହିଲୁ? ତୁମ ଭଉଣୀର ଇଜ୍ଜତ ନବ? ଇଜ୍ଜତ ନେ।
ଆଉ ବାକି ରହିଲା ମୋର ଗୋଟେ ଟାର୍ଗେଟ, ସେଇ କାଳୀ ଶଙ୍କର, କାଳୀ ଶଙ୍କର, କାଳୀ ଶଙ୍କର।
ଭାଇ, ଭାଇ, ସେ ଡେଞ୍ଜର ମୋ ସହିତ ବେଇମାନ କରିଛି ଭାଇ। ହଁ ଭାଇ,
ଡେଞ୍ଜର ବେଇମାନି କରିଛି, ଛାଡ଼ିବିନି।
ହଁ ଭାଇ। ଭାଇ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ସେମାନେ ତମକୁ ଖୋଜୁଛନ୍ତି, ତମକୁ ମାରିଦେବେ ଭାଇ। ତମେ ଏଠୁ ଚାଲିଯାଅ।
ମତେ ମାରିଦେବେ?
ହଁ ଭାଇ।
ଆବେ ସାଲା ହେମନ୍ତ ଇଞ୍ଜିନିୟର।
ଭାଇ, ମୁଁ ଆସୁଛି ଭାଇ, ମୁଁ ଆସୁଛି।
ଆରେ ହେମନ୍ତ।
Yes, myself Hemant Panda. ଆଜି ତ ଖେଳ ସରିଯାଇଛି କାଳୀ ଶଙ୍କର। ଜୀବନରେ ଯେତିକି ପାପ କରିଛୁ, ଆଜି ଏଇ ଦୁର୍ଗା ମା ଆଗରେ ତୋ ଜୀବନଟାକୁ ମୁଁ ଶେଷ କରିଦେବି ବେ।
ଆରେ ହାରାମି, ତୋ ଟ୍ରାଏଲଟା ଆଜି ସରିଯାଇଛି। କୁତ୍ତା, ତୁ ମୋ ଭଉଣୀର ଇଜ୍ଜତ ନେଇ ଖେଳ ଖେଳିବାକୁ ଚାହୁଁ।
ଜୀବନରେ ସବୁ ନାଟକ କରି ଚାଲିଛୁ, ଭଲ ଭଲ ଝିଅ ମା ମାନଙ୍କର ଇଜ୍ଜତ ନଉଛୁ, ଆଉ କଣ କହିଲୁ ଟ୍ରାଏଲ କରୁଛୁ।
ଆବେ, ଟ୍ରାଏଲ ଆମକୁ ବି ଆସିଛି। ତୋ ଗୁଣ୍ଡା କରି କରି ଯୋଉ ଟ୍ରାଏଲ ମାରିଥିଲୁ, ଆଜି ଦେଖିଲୁ ତ ତୋ ଟ୍ରାଏଲଟା ଆଜି କେମିତି ଫେଲ ହେଇଗଲା। ଅବେ
ତୁ ବେଶୀ ମର୍ଡର କରି ଶିଖିଛୁ। ଆବେ ହାରାମି, ତୁ ମୋ ବାପାକୁ ମର୍ଡର କରିବୁ ଆଉ ମୁଁ ଦେଖି ସହିବି?
ବିଜୁ, ଛାଡ଼ିଦେ ରେ, ମତେ କ୍ଷମା।
ଆବେ ହାରାମ ଦାଦା କାଳୀ ଶଙ୍କର, ତୋ ଖେଳ ସରି ଯାଇଛି ବେ ହାରାମ ଦାଦା। ଆବେ ମନେ ପଡୁଛି ସେଇ 25 ବର୍ଷ ତଳର ପୁରୁଣା କଥା, ଯୋଉ ଦିନା ମାଷ୍ଟରକୁ ତୁ ମର୍ଡର କରିଥିଲୁ। ମୁଁ ହଉଛି ତା ବଡ ପୁଅ ଅଜୁ। ଆବେ ବିଜୁ, ନେ ଶଳା ହାରାମ ଦାଦାକୁ ହାଣି ଗଡ଼ ଗଡ଼ କରିଦେ।
ମୁଁ ୟାକୁ ହାଣିବିନି ଭାଇ, ୟାକୁ ହାଣିବା ଲୋକ ଦେଖ ମା ଦୁର୍ଗା ବି ଚାହିଁଛନ୍ତି।
କାଞ୍ଚନ, ଆରେ କାଞ୍ଚନ,
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु दयारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु क्षमारूपेण संस्थिता। नमस्तस्यै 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 नमो नमः। नमस्तस्यै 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 नमो नमः।
ହେ ଗାୟତ୍ରୀ, ମୁଁ ଆଉ ବଞ୍ଚିବିନି ଗାୟତ୍ରୀ। କାଞ୍ଚନ, ସ୍ୱର୍ଗରେ ମତେ ମୋ ଗାୟତ୍ରୀ ଡାକିଲାଣି କାଞ୍ଚନ,
ଭାଇ, ଭାଇ, ତମର କିଛି ହବନି ଭାଇ, ତମେ ଆଦୌ ବ୍ୟସ୍ତ ହୁଅନି
ମୁଁ ଆଉ ବଞ୍ଚିବିନି। ହେ ବିଜୁ,
ଭାଇ।
ମୁଁ ଆଜି ହାରି ଯାଇଛି ରେ ବିଜୁ। ମୋ ଭଉଣୀ କାଞ୍ଚନ ତୋତେ ଲାଗିଲା।
ଭାଇ,
ହେମନ୍ତ ବାବୁ, ତମକୁ ଗୋଟିଏ କଥା କହିବି, ତମେ ରଖିବ?
ଅଜୁ ଭାଇ,
ମୋ ଭଉଣୀ କାଞ୍ଚନ ଆମ ହାତରେ ରାକ୍ଷୀ ବାନ୍ଧିଲା ବେଳେ ଆମେ ଦୁଇ ଭାଇ ତାକୁ କଥା ଦେଇଥିଲୁ,
ଅଜୁ ଭାଇ,
ସବାରିରେ ବସେଇ
କନିଆ ସଜେଇ ବିଦା କରି।
ତାକୁ ଶାଶୁ ଘରକୁ ବିଦାୟ କରିବୁ। ଏ ବିଜୁ,
ଭାଇ,
ଏ ମୋ ଭଉଣୀ ତୋତେ ଲାଗିଲା ରେ ବିଜୁ।
ଭାଇ,
ମୋ ଭଉଣୀ କାଞ୍ଚନକୁ ତୁ ଏଇ ହେମନ୍ତ ସାଙ୍ଗରେ ବାହାଘର କରିବୁ।
ଠିକ ଅଛି ଭାଇ।
ମୁଁ ଆଉ ବଞ୍ଚିବିନି। ଆহ, ଓ ଛାତି, ମୋ ମୁଣ୍ଡ, ଆହ!
ଅଜୁ ଭାଇ, ଅଜୁ ଭାଇ।
ଫଗୁଣ ତ ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ତ ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ସ୍ୱାର୍ଥ ପାଇଁ ମଣିଷ ହେଇଯାଏ ରାକ୍ଷସ, ଏମିତିକା ଦୁନିଆ ନାହିଁ ଆଉ ବିଶ୍ୱାସ। ସବୁ ଥାଇ କିଛି ନାହିଁ, ସବୁ ଥାଇ କିଛି ନାହିଁ, ଦୁଃଖ ତ ବୁଝି।
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ଆର ବର୍ଷ ଅନୁସନ୍ଧାନ କରନ୍ତୁ, ଅନୁସନ୍ଧାନ କରନ୍ତୁ ଏହି ମଞ୍ଚରେ ପୁଣି ଥରେ ଆର ବର୍ଷ।
Hello, hello, hello. ବବୁଆ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ବବୁଆ କହିଲା ବୁରା ରେ କି। ହ୍ୟାଲୋ।